କମ୍ପିଲା କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହୋଇଛି ଜୁନିୟର ହକି ବିଶ୍ୱକପ୍। ଜୁନିୟର ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲର ଏକ ବଡ଼ ବ୍ୟବଧାନରେ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି ଶକ୍ତିଶାଳୀ ବେଲଜିୟମ। ଗତ ସଂସ୍କରଣର ରନର୍ସ ଅପ୍ ବେଲଜିୟମ ଆରମ୍ଭରୁ ଆଟାକିଂ ଖେଳ ଜାରି ରଖିଥିଲା। ବେଲଜିୟମ ପକ୍ଷରୁ ମ୍ୟାଚ୍ର 7 ମିନିଟ୍ରେ ଡି ରୋମାନ ଗୋଲ ସ୍କୋର କରି ଦଳକୁ ଅଗ୍ରଣୀ କରିଥିଲେ। ଏହାପରେ ବାରମ୍ବାର ଦକ୍ଷିଣ ଆଫ୍ରିକା ଗୋଲ ପୋଷ୍ଟରେ ଆକ୍ରମଣ କରିଥିଲେ ବେଲଜିୟମର ଖେଳାଳି। ସେପଟେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଭ୍ୟାନ୍ ଟଣ୍ଡର ଜାକି ସମ୍ମାନ ସୂଚକ ଗୋଲ ସ୍କୋର କରିଥିଲେ। ଦ୍ୱିତୀୟ ମ୍ୟାଚ୍ ପୁଲ୍ ଡିର ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ ହେବାକୁ ଯାଉଛି। ପୁଲ୍ ଡିର ଦୁଇ ଶକ୍ତିଶାଳୀ ଟିମ୍ ପାକିସ୍ତାନ ଓ ଜର୍ମାନୀ ମଧ୍ୟରେ ଖେଳାଯାଉଛି। ଗତ ବିଶ୍ୱକପ୍ରେ ଜର୍ମାନୀ ତୃତୀୟ ସ୍ଥାନରେ ଥିବାବେଳେ ଭିସା ନ ମିଳିବାରୁ ପାକିସ୍ତାନ ଜୁନିୟର ବିଶ୍ୱକପ୍ ଖେଳିବାରୁ ବଞ୍ଚିତ ହୋଇଥିଲା। ସନ୍ଧ୍ୟା 8ଟାରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଓ ଫ୍ରାନ୍ସ ମଧ୍ୟରେ ହେବ ଟକ୍କର। ସୁରକ୍ଷା ଲାଗି 5 ଜଣ ଅତିରିକ୍ତ ଡିସିପି, 8 ଜଣ ଡିଏସ୍ପି, 26 ଜଣ ଆଇଆଇସି, 72 ଜଣ ଅଫିସର, 30 ହାବିଲଦାର ନିୟୋଜିତ ଅଛନ୍ତି। ଷ୍ଟାଡିୟମ ଭିତରେ ଓ ବାହାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର। ଦେବୀ ପ୍ରସନ୍ନ, କଳିଙ୍ଗ ଷ୍ଟାଡିୟମ ଆଜି କମ୍ପୁଛି, ଗୋଲରେ କମ୍ପୁଛି ଏବଂ ଉଦ୍ଘାଟନୀ ମ୍ୟାଚ୍ରେ ମଧ୍ୟ ବେଲଜିୟମର ବଡ଼ ବିଜୟ ରହିଛି। ସନ୍ଧ୍ୟାରେ ଭାରତ ଫ୍ରାନ୍ସର ଟକ୍କର ଦେଖିବା ପାଇଁ ମିଳିବ।
ନିଶ୍ଚିତ ଭାବେ ଆଜି କଳିଙ୍ଗରେ ଜୁନିୟର ବିଶ୍ୱକପ୍ ଖେଳାଯାଉଛି ହକିର, ଆଉ ପୁଣି ଏକ ଇତିହାସ ରଚିଛି କଳିଙ୍ଗ ଷ୍ଟାଡିୟମ। 2014 ପରେ 2018 ବିଶ୍ୱକପ୍, 2014ରେ ଚାମ୍ପିୟନ୍ସ ଟ୍ରଫି ପରେ ଆଉ ଏକ ବିଶାଳ ବା ବଡ଼ ପ୍ରତିଯୋଗିତା ଖେଳା ହେଇଛି, ଆରମ୍ଭ ହୋଇସାରିଛି। ପ୍ରଥମ ମ୍ୟାଚ୍ରେ ବେଲଜିୟମ ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକା ଠାରୁ 5-1 ଗୋଲରେ ଜିତିଛି। ତା ସହିତ ବର୍ତ୍ତମାନ ଜର୍ମାନୀ ଆଉ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଚାଲିଛି। ଶକ୍ତିଶାଳୀ ଜର୍ମାନୀ ବର୍ତ୍ତମାନ ଯଦି ଆମେ କହିବା ଫାର୍ଷ୍ଟ କ୍ୱାର୍ଟର ମ୍ୟାଚ୍ ସରିଛି, ସେକେଣ୍ଡ କ୍ୱାର୍ଟର ମ୍ୟାଚ୍ ସରିଛି। ଫାର୍ଷ୍ଟ ହାଫ୍ ସୁଦ୍ଧା ଜର୍ମାନୀ 4-1ରେ ଆଗୁଆ ଅଛି। ପ୍ରଥମ କ୍ୱାର୍ଟରରେ ଜର୍ମାନୀ 2-0 ଆଗୁଆ ଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ କ୍ୱାର୍ଟରରେ ଜର୍ମାନୀ ଆଉ ଦୁଇଟି ଗୋଲ ଦେଇଥିଲେ ମଧ୍ୟ ପାକିସ୍ତାନ ପକ୍ଷରୁ 9 ନମ୍ବର ଜର୍ସିରେ ଖେଳାଳି ଯେ ସାହିଦ ଅବଦୁଲ, ସେ ଗୋଲ ସ୍କୋର କରିଥିଲେ ଏବଂ ବର୍ତ୍ତମାନ 4-1 ଗୋଲରେ ଜର୍ମାନୀ ଆଗୁଆ ରହିଛି। ଯଦିଓ ଜର୍ମାନୀର ପ୍ରଦର୍ଶନ ଆପଣ ଜାଣିଥିବେ ଲଗାତାର ଭାବେ ଭଲ ରହିଛି। ଆପଣ ଅନେକ ଇତିହାସ ଯଦି କହିବା, ଜର୍ମାନୀ 6 6 ଥର ଚାମ୍ପିୟନ ମଧ୍ୟ ଜୁନିୟର ବିଶ୍ୱକପ୍ରେ। ତ ଏଭଳି ସ୍ଥିତିରେ ଗତ ସଂସ୍କରଣରେ ମଧ୍ୟ ଜର୍ମାନୀ ତୃତୀୟ ସ୍ଥାନରେ ଥିଲା। ବର୍ତ୍ତମାନ ପୁଲ୍ ଡିର ଯେଉଁ ମ୍ୟାଚ୍ ଚାଲିଛି, ଅତି ଚମତ୍କାର ମ୍ୟାଚ୍।
ନିହାତି ଗୋଟେ ଦମଦାର ଆଜି ଫାଇଟ୍ ଦେଖିବାକୁ ମିଳିବ।
ପାକିସ୍ତାନ ଯଦିଓ ଗତ
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।